ମଝି ଆକାଶରେ ଫୁଟିଗଲା ରକେଟ, ଧୂଆଁମୟ ହୋଇଗଲା ପୁରା ଆକାଶ, ଖଣ୍ଡ ଖଣ୍ଡ ହୋଇ ପଡ଼ିଲା ସମୁଦ୍ରରେ। ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଟିକେ ଭଲ କରି ଦେଖନ୍ତୁ, କେମିତି ମଝି ଆକାଶରେ ରକେଟଟି ଫାଟି ଯାଉଛି ଆଉ ଏହାପରେ ପୁରା ଧୂଆଁମୟ ହୋଇଯାଉଛି ଆକାଶ। ରକେଟ ଧୂଆଁରେ ଦୂର ଦୂର ଯାଏ କିଛି ବି ଦେଖାଯାଉନି। ହଁ, ଆଉ ଥରେ ଭିଡ଼ିଓକୁ ଟିକେ ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ, ମଝି ଆକାଶରେ କିପରି ଫାଟୁଛି ରକେଟ ଆଉ ରକେଟଟି ଫାଟିବା ପରେ ଖଣ୍ଡ ଖଣ୍ଡ ହୋଇ କେମିତି ସମୁଦ୍ର ଗର୍ଭରେ ତାର ଅଂଶ ବିଶେଷ ପଡ଼ୁଛି। ଆଉ ଏ ଘଟଣା ପରେ ଏଲନ୍ ମସ୍କକୁ ଲାଗିଛି ବଡ଼ ଝଟକା। ତେବେ ଏହି ରକେଟ ଖଣ୍ଡ ଦକ୍ଷିଣ ଫ୍ଲୋରିଡାରେ ପଡ଼ିଛି। ଏହି ରକେଟଟି ପ୍ରଥମ ପର୍ଯ୍ୟାୟରେ ବେଶ ସଫଳତା ସହ ଉଡ଼ିଥିଲା, ହେଲେ ମହାକାଶରେ ପହଞ୍ଚିବା ପୂର୍ବରୁ ଏହା ବିଫଳ ହୋଇଗଲା। ତେବେ ରକେଟଟି ଉଡ଼ିବା ସମୟରେ ଭଲ ସଂଯୋଗ ରଖିଥିଲା କମ୍ପାନୀ ସହ, ହେଲେ କିଛି ସମୟ ପରେ ତାହା ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଥିଲା। ଆଉ ଏହାପରେ ଚିନ୍ତାରେ ପଡ଼ିଯାଇଥିଲେ ଏଲନ୍ ମସ୍କ। ଦୀର୍ଘ ସମୟ ଧରି ରକେଟ ସହ କୌଣସି ସଂଯୋଗ ହୋଇପାରିନଥିଲା କମ୍ପାନୀର। ଆଉ କିଛି ସମୟ ପରେ ଜଣାପଡ଼ିଥିଲା ରକେଟଟି ମଝି ଆକାଶରେ ହିଁ ଫାଟିଯାଇଛି ଆଉ ଧୂଆଁମୟ ହୋଇଯାଇଥିବାରୁ କିଛି ବି ଦୃଶ୍ୟ ହେଉନଥିଲା କିଛି ସମୟ ଯାଏ। ଆଉ ଏହାପରେ ଏହି ରକେଟଟି ଖଣ୍ଡ ଖଣ୍ଡ ହୋଇ ସମୁଦ୍ର ଗର୍ଭରେ ପଡ଼ିଥିଲା। Bureau report, Biraja news.